ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେବଳ ଏଲୋଭେରାକୁ ୟୁଜ୍ କରି ଆପଣ ଆପଣଙ୍କ ଫେସ୍ରେ କିପରି ଚମକ ଆଣିପାରିବେ। ଆପଣଙ୍କ ଫେସ୍ ଏତେ ସୁନ୍ଦର ହେବ, ଯାହା ବି ଆପଣଙ୍କ ମୁହଁରେ କିଛି ବି ପ୍ରକାର ଦାଗ ହେଉ, ବ୍ରଣ ହେଉ, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ସବୁ ଦୂର ହେବ। ମାର୍କେଟରୁ ଆପଣଙ୍କୁ ଦାମୀ ଦାମୀ ଫେୟାରନେସ୍ କ୍ରିମ୍ର ମୋଟେ ବି ଦରକାର ନାହିଁ। ସାଥିରେ ଆଣ୍ଟି ଏଜିଂର କାମ କରିବ, ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ ରଖିବ। ଏଲୋଭେରାରେ ରହିଛି ଫ୍ରେଣ୍ଡସ୍ ଏପରି ଗୁଣ, ଯାହା ଆମ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍, ତା ସହିତ ଆମ ହେଲ୍ଥ ପାଇଁ ତ ବହୁତ ହି ଦରକାର। ସେଥିପାଇଁ ଆପଣ ବାଡ଼ିରେ ଥିବା ଏଲୋଭେରାକୁ ବାହାର କରିବେ, ତାର ଜେଲ୍କୁ ବାହାର କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ଆପଣ ଏଥିରେ ଫାଳେ ଲେମ୍ବୁ ରସ, ଦୁଇଟି ଭିଟାମିନ୍ ଇର କ୍ୟାପସୁଲକୁ ମିକ୍ସ କରିବେ ଏବଂ ଏହାକୁ ଆପଣ ଫ୍ରିଜରେ ରଖି 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେକୌଣସି ଫେସ୍ ପ୍ୟାକ୍ରେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ହେୟାର ପ୍ୟାକ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି ବା ଆପଣ ଏହାକୁ ଆଇସ୍ କ୍ୟୁବ୍ କରିକି ବି ସବୁଦିନ ଆପଣଙ୍କ ଫେସ୍ରେ ଲଗାଇବେ, ଦେଖିବେ ଆପଣଙ୍କ ଫେସ୍ କିପରି ଚମକି ଉଠିବ। ଆଉ ଦାଗ ଧବା ତ ପୁରା ଏପରି ଗାୟବ ହେବ କି ଯେପରି ମୋଟେ ବି ନଥିଲା। ଆଉ ଷ୍ଟୋର୍ କରିବା ପାଇଁ ସବୁବେଳେ କାଚର କଣ୍ଟେନର, କାଚର ଡବାରେ ହିଁ ରଖିବେ, ଯାହାଫଳରେ ଏହା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଖରାପ ହେବନି। ସବୁବେଳେ ଚେଷ୍ଟା କରନ୍ତୁ, ଯେକୌଣସି ପୁରୁଣା ଆପଣଙ୍କ ଘରେ କାଚର କଣ୍ଟେନର ଅଛି, ତାକୁ ସଫା କରିକି ରଖିବେ। ତ ଏହା ଆମର ପୁରା ଫ୍ରେଶ୍, ପୁରା ପିଓର ଏଲୋଭେରା ଜେଲ୍। ଏହା ଆମେ ନିଜ ହାତରେ ବାଡ଼ିରେ ଥିବା ଏଲୋଭେରାରୁ ବନେଇଛନ୍ତି, ଯେଉଁଥିରେ ବି ଟିକେ ବି ପ୍ରିଜର୍ଭେଟିଭ୍ ନାହିଁ, କିଛି ବି ଅପରିଷ୍କାର ନାହିଁ। ତ ଏଥିରେ ବନେଇବି ମୁଁ ଗୋଟେ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ଫେସ୍କୁ ପୁରା ଚମକାଇ ଦେବ। ତ 2-3 ଚାମଚ ନେବେ ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ଆପଣଙ୍କ ଫେସ୍କୁ ଯେତେ ଡଲ୍ ସ୍କିନ୍ ଆପଣଙ୍କର ଥାଉ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ କିପରି ଗ୍ଲୋ କରିବ। ଆପଣଙ୍କ ଫେସ୍ରେ ଦାଗ ଧବା, ପିଗମେଣ୍ଟେସନ୍ ସବୁକୁ ଦୂର କରିବ। ବ୍ରଣ ଦାଗ ପୁରାପୁରି ଆପଣଙ୍କର ଦୂର ହେଇଯିବ। ତ ଏଥିରେ ନେବେ ଗୋଟେ ଚାମଚ ମୁଲତାନୀ ମିଟି। ଯଦି ଅଏଲ୍ ସ୍କିନ୍, ଗୋଟେ ଚାମଚ ମୁଲତାନୀ ମିଟି ନେବେ। ଯଦି ଆପଣଙ୍କର ବହୁତ ଡ୍ରାଏ ସ୍କିନ୍, ଅଧ ଚାମଚ ମୁଲତାନୀ ମିଟି ଆଉ ଅଧ ଚାମଚ ଆପଣ ବେସନ ୟୁଜ୍ କରିବେ। ଅଳ୍ପ ଟିକେ ନେବେ ଦେଖନ୍ତୁ ନିମ୍ ପାଉଡ଼ର। ନିମ୍ ପାଉଡ଼ର କ'ଣ କରିଥାଏ? ଆପଣଙ୍କ ସ୍କିନ୍ର ଯାହା ବି କିଛି ମାନେ ଇମ୍ପ୍ୟୁରିଟି ଥିବ, କିଛି ବି ପ୍ରକାର ଇନଫେକ୍ସନ୍ ଥିବ, ସବୁକୁ ଦୂର କରିବାରେ ବହୁତ ହି ଭଲ। ଯଦି ଘରେ ବନାଉଛନ୍ତି, ନିମ୍ବପତ୍ରକୁ ଗୁଣ୍ଡ କରିକି ଆପଣ ନିହାତି ମିକ୍ସ କରିବେ। ଯଦି ଫ୍ରେଶ୍ ପାଉଛନ୍ତି ତ ଆହୁରି ଭଲ। ନିମ୍ବପତ୍ର ହେଉ ବା ଯଦି ନିମ୍ବପତ୍ର ନାହିଁ, ତୁଳସୀ ପତ୍ର, 8-10ଟି ତୁଳସୀ ପତ୍ର ନେବେ ବା ନିମ୍ବପତ୍ର ଟିକେ ପେଷ୍ଟ କରିକି ଏଥିରେ ମିକ୍ସ କରିପାରିବେ। ଗୋଟେ ଚୁଟକି ନେବେ ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ ଅଛି ତ ବହୁତ ହି ବଢ଼ିଆ। ତ ଏଥିରେ ନେବେ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ଥଣ୍ଡା ରଖିଥାଏ, ଆମ ସ୍କିନ୍ର ଦାଗ ଧବାକୁ ଦୂର କରିବା ସହିତ ସ୍କିନ୍ରେ ଗ୍ଲୋ ଆଣିଥାଏ। ଅଳ୍ପ ଟିକେ ନେବେ ଗୋଲାପ ଜଳ। ଯଦି ନାହିଁ, ନ ମିଶାଇଲେ ବି ଚଳିବ, କିନ୍ତୁ ଯଦି ଅଛି ନିହାତି ମିଶାଇବେ। ଆଉ ଯଦି ଲେମ୍ବୁର ଆପଣଙ୍କୁ ସୁଟ୍ କରୁଛି, ତ ଲେମ୍ବୁ ରସ ନିହାତି 8-10 ଡ୍ରପ୍ସ ଏଥିରେ ମିକ୍ସ କରିବେ ବା କମଳା ରସ ଯଦି ଚାହିଁବେ ତ ତାକୁ ବି ମିକ୍ସ କରିପାରିବେ। ଯାହା ଅଛି ଦେଖନ୍ତୁ, ଲେମ୍ବୁ ଥିଲେ ଲେମ୍ବୁ ମିଶାଇବେ, କମଳା ଥିଲେ କମଳା ବି ମିଶାଇବେ, କିନ୍ତୁ ନିହାତି କିଛି ଆପଣ ଖଟା ଜିନିଷ ଟିକେ ମିଶାଇବେ, ଯାହାଫଳରେ ବହୁତ ହି ଭଲ ଆପଣଙ୍କ ସ୍କିନ୍। ଯଦି ଚନ୍ଦନ ପାଉଡ଼ର ନାହିଁ, ଚନ୍ଦନ ପେଡ଼ିରେ କାଠକୁ ଘଷିକି ପେଷ୍ଟ ବାହାର କରିକି ଟିକେ ଭଲସେ ଆପଣଙ୍କର ପ୍ୟାକ୍ ବନିଲା। ତ ଆପଣ ପ୍ରଥମେ ଫେସ୍କୁ କ୍ଲିନ୍ କରିବେ, ତାପରେ ଏଇ ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଲଗାଇବେ। ଯେଉଁ ସବୁ ଜିନିଷ ଆମେ ଏଥିରେ ମିକ୍ସ କରିଛନ୍ତି, ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ର ଗ୍ଲୋ ଆଣିବା ପାଇଁ, ଆପଣଙ୍କ ଫେସ୍ର ଡଲନେସ୍କୁ ଦୂର କରିବା ପାଇଁ, ପିଗମେଣ୍ଟେସନ୍କୁ ଦୂର କରିବା ପାଇଁ, ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆସିବ, ଆଣ୍ଟି ଏଜିଂର କାମ କରିବ, ସ୍କିନ୍ ଆପଣଙ୍କର ପୁରା ଟାଇଟ୍ ହେବ। ଆଉ ପ୍ରଥମ ଅପେକ୍ଷା ଦେଖିବେ ଆପଣଙ୍କ ସ୍କିନ୍ କେତେ ଗୋରା ଦେଖାଯିବ। ତ ଏହାକୁ ଲଗାଇବେ, 15 ମିନିଟ୍ ପାଇଁ ଛାଡ଼ିଦେବେ, ଦେଖିବେ ଅଧା ଅଧା ଶୁଖି ଆସିବ। ତାପରେ ପାଣି ହାତ ହେଇ ତାକୁ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଦେଖିବେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ଆପଣଙ୍କ ମାର୍କେଟରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ନାହିଁ। କିଛି ବି ଦାମୀ ଦାମୀ ଫେସିଆଲ୍ ହେଉ, ଫେୟାରନେସ୍ କ୍ରିମ୍ ହେଉ, କିଛି ବି ପ୍ରକାର ଦରକାର ପଡ଼ିବନି। ଏହା ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆଣ୍ଟି ଏଜିଂର କାମ କରିବ, ସ୍କିନ୍କୁ ଗୋରା କରିବ। ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସ୍କୁ ଧୋଇ ସାରିଲା ପରେ ମଇଶ୍ଚରାଇଜର୍ ନିହାତି ଆପ୍ଲାଏ କରିବେ। ନାହିଁ ତ ଆପଣ ଖାଲି ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ନାହିଁ ତ କିଛି ବି ପ୍ରକାର ଫେସିଆଲ୍ ଅଏଲ୍ ହେଲା, ଆଲମଣ୍ଡ ଅଏଲ୍, ଗୋଟେ ଦୁଇ ଡ୍ରପ୍ସ ଆଲମଣ୍ଡ ଅଏଲ୍ ନେବେ, ହାତରେ ମସାଜ କରି ଧୋଇବେ। ନା ପାଇଁ ତ ନଡ଼ିଆ ତେଲ, ଗୋଟେ ଦୁଇ ଡ୍ରପ୍ ନଡ଼ିଆ ତେଲ ଆପଣ ଏଲୋଭେରା ଜେଲ୍ରେ ମିକ୍ସ କରିକି ଲଗାଇ ପାରିବେ। ଯଦି ଡ୍ରାଏ ସ୍କିନ୍, ଖାଲି ବି ୟୁଜ୍ କରିପାରିବେ। ସପ୍ତାହରେ ଫ୍ରେଣ୍ଡସ୍ ଆପଣ ଏହାକୁ 2-3 ଥର ଲଗାନ୍ତୁ ଓ ତାପରେ ଆପଣ କମାଲ ଦେଖନ୍ତୁ।